ପହଲା ଆଜ୍ଞା ଗୋଟେ ଛୋଟ ପଥରଟା ନେଇକରି ମାନେ ପକେଇ ଦେଖିଲେ ଜାଣବାର୍ ଲାଗି ଯେ ପାଣି କେତେ ଦୂରିଆ ଅଛେ। ପାଣିଟା ନିହାତି ପାଖେ ଏକା ଅଛେ ମଠଟା। ମୁଇଁ ବି କହିଲି, ସେମାନେ ବି ଜାଣିଛନ୍, ଶୁଣି ପାଇଲେ ଯେ ପାଣି ପାଖେ ଏକା ଅଛେ ଲେବୁଲଟା। ତାପରେ ମଟର ମୁଇଁ ପକଉଛନ୍। ଏନେ ଆପଣ ଦେଖୁଥିବେ, ଗୋଟେ ୱେୟାରଟା ଲଗେଇଛନ୍, ଯେନ୍ଟାକି କରେଣ୍ଟ ଆସ୍ବା ଟ୍ରାକ୍ଟରରୁ ଜେନେରେଟର ମାଧ୍ୟମରେ। ଆଉ ଗୋଟେ ରସି ଗୋଟେ ପକେଇଛନ୍। ତାପରେ କେତେ ଫୁଟରେ ପାଣି ବାହାରୁଛି ସେଟା ଟେଷ୍ଟ କରୁଛନ୍। ଦେଖୁନ୍, ଏବେ ଫିଲହାଲ ପାଇପ୍କେ ଭିତର ପକଉଛନ୍ ସେ ମଟର ସାଙ୍ଗେ, ଆଉ ରସିକେ ଲୁଜ୍ କରି କରି ପକଉଛନ୍ ପାଣି ଲେବୁଲ୍ ତକ୍କେ। ଏଇଟା ଦେଖୁନ୍, ଜେନେରେଟର ଷ୍ଟାର୍ଟ ହେଇଗଲା ନା, ଏଇଟା ଟ୍ରାକ୍ଟର ବ୍ୟାକ୍ ସାଇଡ଼୍ ଫିଟିଂ କରିଛନ୍। ତାପରେ ମଟର ତାର ସୁଇଚ୍ ଦେବେ, ଦେଲା ପରେ ମଟର ଚାଲବା। ପାଣି କମ୍ ଫିକୁଛେ କି ବେଶୀ ଫିକୁଛେ ଜଣା ପଡ଼ବା। ଏବେ ଆପଣ ଦେଖୁନ୍, ମଟରଟା ସୁଇଚ୍ ଦିଆହେଲା ନା, ପାଣି କେନ୍ତା ବାହାରୁଛେ ଦେଖୁନ୍। ଏଟା ମାନେ ଗୋଟେ ଡ୍ରାମ୍ରେ ଭରସନ୍, ତାର ଟାଇମିଂ ଦେଖସନ୍, ସେ ହିସାବେ ଜାଣସନ୍ ଯେ ପାଣିଟା ସଫିସିଏଣ୍ଟ କି ନାଇଁ କରି। ମଟରଟା ଅଲରେଡ଼ି ପୁରା ଫୁଲ୍ ସକ୍ସେସ୍ ଆଜ୍ଞା। ପାଣି ଜୋରଦାର ଫିକଲା, ପୁରା ସକ୍ସେସ୍।
ହଁ।